କୁଚିଣ୍ଡା ଗୁଣ୍ଡୁରୁଚୁଆ ନାବାଳକ ଅପହରଣର ପର୍ଦ୍ଦାଫାଶ ହୋଇଛି। ବାହାଘର ଖର୍ଚ୍ଚ ପାଇଁ ଆବଶ୍ୟକ 1 ଲକ୍ଷ ଟଙ୍କା ପାଇଁ ହୋଇଥିଲା ଅପହରଣ। ଅପହରଣ କରିଥିବା ନିରଞ୍ଜନ ସୁନାନୀକୁ ଗିରଫ କରିଛି କୁଚିଣ୍ଡା ପୋଲିସ। ଏଥିସହିତ 10 ବର୍ଷର ନାବାଳକକୁ ପୋଲିସ ଉଦ୍ଧାର କରିଛି। ନାବାଳକକୁ ଅପହରଣ କରି ଜଙ୍ଗଲରେ ଲୁଚାଇ ରଖିଥିଲା ନିରଞ୍ଜନ। ଜଙ୍ଗଲରେ ରଖି ପରିବାରଠାରୁ 1 ଲକ୍ଷ ଟଙ୍କା ଦାବି କରୁଥିଲା। କୌଶଳକ୍ରମେ ସେ ସେଠାରୁ ଖସି ଆସିବା ପରେ ଧରାପଡ଼ିଛି ନିରଞ୍ଜନ।
ମୁଇଁ ମୋର୍ ସାଙ୍ଗ ଘର ଯାଇଥିଲି, ସେନୁ ଆସିଲି। ସେଠାନୁ ବେଲେ ଇ ମୋତେ ବସ୍ କହିଲା, ବେଗ୍ଟା ଟିକେ ଧରିଦେବୁ କହିଲା। ସେନୁ ବସାଲା ଆଉ ସେଠାନୁ ନେଇଗଲା। ଗୋଟେ ଘରେ ରଖିଥିଲେ, ସେନୁ ଖାଇକି ଦେଲେ। ସେନୁ ଏଇଠାନେ ଶୋଇଲି। ସେନୁ ଭୋର ସକାଳୁ ନେଇକିରି ଗୋଟେ ଜଙ୍ଗଲନେ ବାନ୍ଧି ଦେଇଥିଲେ। ରାତିକା ନି ଆସି ବେଲେ ରାତି ନ ଖୋଲି ହେଇଗଲି ଆଉ ସକାଳ ପାଉନକି ପଲାଲି ସେନୁ।
ନେଲା ପରେ ଗୋଟେ ଜାଗାରୁ ସେ ମୋବାଇଲ ଚୋରି କରିଛି। ଗୋଟେ ଦୋକାନ ଗଲା, ଦୋକାନରୁ ଗୋଟେ ମୋବାଇଲ ଚୋରି କରିକି ନେଇଗଲା। ସେଇ ମୋବାଇଲରେ ନେକ୍ସଟ ଦିନ ତା ରିଲେଟିଭକୁ ଫୋନ୍ କରିଛି ଯେ ମୋତେ ଲକ୍ଷେ ଟଙ୍କା ଦିଅ, ତୁମର ଛୁଆକୁ ଆମେ ଛାଡ଼ିଦେବୁ। ତାପରେ ଗତକାଲି ରାତିରେ ତାକୁ ରେସ୍କ୍ୟୁ କରାହେଇଛି ଆଉ ଏକ୍ୟୁଜ୍କୁ ବି ଆପ୍ରେହେଣ୍ଡ କରାହେଇଛି ଆଉ ଆଜି ତାକୁ ଫରୱାର୍ଡ଼ କରାଯିବ। ଯେ ତାର ବାହାଘର ପାଇଁ ତାକୁ ଟଙ୍କା ଦରକାର ଥିଲା, ଟେକି ନେଲା ପରେ ସେ ତାକୁ ଡିମାଣ୍ଡ କରିଛି।